ଭୁବନେଶ୍ୱର ନୟାପଲ୍ଲୀ ଆଇଆରସି ଭିଲେଜର ଏକ ସ୍କୁଲରେ ଜଣେ ଶିକ୍ଷକ ପଜିଟିଭ ବାହାରିବା ପରେ ଚିନ୍ତା ବଢ଼ିଯାଇଛି। ତେବେ 2 ଦିନ ତଳେ ସ୍କୁଲର ଶିକ୍ଷକଙ୍କ ପଜିଟିଭ ବାହାରିଥିଲା। ଏହାପରେ ସ୍କୁଲକୁ ବନ୍ଦ କରିଦିଆଯାଇଥିଲା। ସ୍କୁଲକୁ ସାନିଟାଇଜ ପରେ ଆଜି ସ୍କୁଲ ଖୋଲିଛି। ତେବେ ସ୍କୁଲର ଅନ୍ୟ ଶିକ୍ଷକ ଏବଂ ଛାତ୍ରଙ୍କ ଉପରେ ବିଏମ୍ସି ନଜର ରଖିଛି। ଆବଶ୍ୟକ ପଡ଼ିଲେ ସମସ୍ତଙ୍କର କୋଭିଡ ଟେଷ୍ଟ କରାଯିବ ବୋଲି ବିଏମ୍ସି କମିଶନର କହିଛନ୍ତି।
ତାଙ୍କର ଜଣେ ଟିଚର ପଜିଟିଭ ଆସିଥିଲେ। ତାପରେ ଆମେ ସ୍କୁଲ ଅଥରିଟି ସାଙ୍ଗେ ଡିସ୍କସନ୍ କଲୁ ଆଣ୍ଡ ଆମେ ଦେଖିଲୁ କି ସେ ଗୁଡ଼ାଏ ପିଲାମାନଙ୍କର ସାଙ୍ଗେ ଇଏରେ ଆସିଥିଲେ, କଣ୍ଟାକ୍ଟ ଟିଚିଂ କରିବା ସମୟରେ ଯେଉଁ କଣ୍ଟାକ୍ଟ ରହୁଛି ସେମିତି ଆସିଥିଲେ। ସୋ ଆମେ ତାଙ୍କର in consultation with the school authority we have close the school for 2 days and ଆମେ ତାଙ୍କର ପ୍ରିନ୍ସିପାଲ ଆଉ ଅନ୍ୟମାନଙ୍କ ସାଙ୍ଗେ, DO ସାଙ୍ଗେ ଟଚ୍ରେ ଅଛୁ। ଯଦି ଅନ୍ୟମାନଙ୍କର କାହା କିଛି ସିମ୍ପଟମ୍ସ ଜଣାପଡ଼ୁଛି ତାଙ୍କର।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରୁପମା। ନିରୁପମା, ଗୋଟେ ପଟେ ଆପଣ ଦେଖନ୍ତୁ କରୋନା କିଭଳି ଭାବରେ କାୟା ମେଲାଉଛି। ସ୍କୁଲରେ କୋଭିଡ-19 ଗାଇଡଲାଇନ୍ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ନିୟମ ନ ମାନିଲେ ଦଣ୍ଡିତ ହେବେ। କିନ୍ତୁ ଆରି ଭିତରେ ଯେଉଁ ଖବର ଆସୁଛି ନୟାପଲ୍ଲୀ ଆଇଆରସି ଭିଲେଜରୁ, ଯାହା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ, ସ୍କୁଲରେ ଶିକ୍ଷକ ପଜିଟିଭ ବାହାରୁଛନ୍ତି ଏବଂ 2 ଦିନ ପରେ ସ୍କୁଲ ଖୋଲିଛି। ଜାଣିବାକୁ ଚାହିଁବୁ କି କ'ଣ ସବୁ ସତର୍କତାମୂଳକ ପଦକ୍ଷେପ ଅବଲମ୍ବନ କରାଯାଉଛି ଏବଂ ବିଏମ୍ସି ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଉଛି?
ଯାହା କହୁଥିଲେ ଯେ କରୋନା ପୁଣି କାୟା ମେଲାଇବା ସହ ଲୋକଙ୍କ ମନରେ ଏକ ପ୍ରକାର ଭୟ ପୁଣି ଦେଖିବାକୁ ମିଳିଛି। ଏବଂ ବିଶେଷ କରି ଆମେ ଯଦି ଦେଖିବା, ସ୍କୁଲ ଏବଂ ହାୟର ସେକେଣ୍ଡାରୀ ସ୍କୁଲ ଯେଉଁଭଳି ଭାବରେ ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ପାଠପଢା ଚାଲିଛି ଏବଂ ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ 100 ଦିନର ମଧ୍ୟ ଟାର୍ଗେଟ ଦିଆଯାଇଛି, ସ୍କୁଲ ଆସିବା ପାଇଁ ମଧ୍ୟ କୁହାଯାଇଛି। ତେବେ ନିଶ୍ଚିତ ଭାବରେ ଏହା ଏକ ଚିନ୍ତାଜନକ ବିଷୟ ଉଭୟ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକ ମାନଙ୍କ ପାଇଁ। ତେବେ ଆମେ ଯଦି କହିବା, ଉଭୟ ଏସ୍ଆରସି ଏବଂ ଗଣଶିକ୍ଷା ବିଭାଗ କଡାକଡି ନିର୍ଦ୍ଦେଶ ଜାରି କରିଛନ୍ତି। ୟାରି ଭିତରେ ନୟାପଲ୍ଲୀ ଆଇଆରସି ଭିଲେଜର ଜଣେ ଶିକ୍ଷକ କରୋନା ପଜିଟିଭ ଚିହ୍ନଟ ହେବେ, ନିଶ୍ଚିତ ଭାବେ ଚିନ୍ତା ବଢିଛି। ଏବଂ ଆମେ ଯଦି କହିବା, ବିଏମସି କର୍ତ୍ତୃପକ୍ଷ କଲେଜ ସ୍କୁଲକୁ ତୁରନ୍ତ ବନ୍ଦ କରିବା ସହ ସାନିଟାଇଜେସନ ମଧ୍ୟ କରିଥିଲେ ଏବଂ ଶିକ୍ଷକ ଜଣକ ଆଇସୋଲେସନରେ ରହିଥିଲେ। କିନ୍ତୁ ନିଜେ ବିଏମସି କମିଶନର ଯାହା କହିଛନ୍ତି ଯେ ପାଠ ପଢେଇବା ସମୟରେ ଯେଉଁ କଣ୍ଟାକ୍ଟରେ ଯେଉଁଭଳି ଭାବରେ ଛାତ୍ରଛାତ୍ରୀଙ୍କ ସହିତ ଶିକ୍ଷକ ଆସିଥାନ୍ତି, ସେଇଭଳି ଭାବରେ କଣ୍ଟାକ୍ଟରେ ଆସିଛନ୍ତି ଶିକ୍ଷକ, ଛାତ୍ରଛାତ୍ରୀମାନେ ଏବଂ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଆସିଥିବା ସନ୍ଦେହ କରାଯାଉଛି। ଏଣୁ ଡିଇଓ ଏବଂ ପ୍ରଧାନ ଶିକ୍ଷକ ଯୋଗାଯୋଗରେ ରହିଛନ୍ତି ବିଏମସି କର୍ତ୍ତୃପକ୍ଷ। ଯଦି କୌଣସି ଛାତ୍ରଛାତ୍ରୀଙ୍କର ଲକ୍ଷଣ ଦେଖାଯାଏ କୋଭିଡର, ନିଶ୍ଚିତ ଭାବରେ ଟେଷ୍ଟ କରାଯିବ। ଆବଶ୍ୟକ ପଡିଲେ ସମସ୍ତ ଛାତ୍ରଛାତ୍ରୀ, ଯେଉଁ ଯେଉଁ ପିଲାମାନଙ୍କୁ ପାଠ ପଢାଇଥିବେ ଶିକ୍ଷକ, ତାଙ୍କ ସଂସ୍ପର୍ଶରେ ଆସିଥିବେ, ସେମାନଙ୍କର ଟେଷ୍ଟ ମଧ୍ୟ କରାଯିବ ବୋଲି ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ନିଜେ କହିଛନ୍ତି। ତେବେ ବର୍ତ୍ତମାନ ନଜର ରହିଛି ଯେ କିଭଳି ଭାବରେ ଚାଲିଛି ପାଠପଢା, କଣ କଣ ସବୁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଇଛି। ଯଦି ଆମେ କହିବା, ପ୍ରଥମ ପର୍ଯ୍ୟାୟରେ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜେସନ କରାଯାଇଛି, କିନ୍ତୁ କୋଉଠି ନା କୋଉଠି ଛାତ୍ରଛାତ୍ରୀଙ୍କ ମନରେ ଭୟ ସାମାନ୍ୟ ରହିଛି, ଯେହେତୁ ଶିକ୍ଷକ ଜଣକ
ନିଶ୍ଚିତ ଭାବରେ। ଧନ୍ୟବାଦ, ଧନ୍ୟବାଦ ନିରୁପମା ଆପଣଙ୍କ ତମାମ ସୂଚନା ପାଇଁ।